ପୁରା ମନ୍ଦିର ସାମ୍ନାରେ ଅଛି ଏଇଠି ଏତେ। Hello guys, welcome back to Krish Odia Vlogs. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ହେଲା ଶନିବାର। ଏଠି ସକାଳୁ ଉଠିକି ଏଇଠି ରୋଷେଇ ଫୋଷେଇ କ'ଣ ହେଇଯାଇଛି, କ'ଣ ଏଇଟା କରୁଛନ୍ତି, କ'ଣ ଚଟଣି ମଟଣି କ'ଣ କରିଛନ୍ତି ହେଲା। ତ ଆଜି ଟିକେ ପୁରୀ ଯିବାର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ମୁଁ ଅବିକା ସକାଳୁ ସକାଳୁ ପଳେଇ ଆସିଛି ବିଗ୍ ବଜାର, କାହିଁକି ନା ଗାଡ଼ି ଚେକ୍ କରିବାକୁ ଟିକେ ଆସିଛି। ଯେମିତି ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ଜାଣିଥିବେ, ବିଗ୍ ବଜାର ଆମ ଗାଡ଼ି ପାର୍କିଂରେ ରହେ। ତ କାଲି ଜୋରସୋର ପବନ ହେଇଥିଲା ହେଲା, ସେଇଥିପାଇଁ କଭର ଫଭର କାଳେ ଉଡ଼ି ଯାଇଥିବ। କିଛି ତ ଉଡ଼ିନି, ପ୍ରାୟ ଗାଡ଼ି ପୁରା ଠିକ୍ଠାକ୍ ଅଛି। ତ ଚାଲ ପଳେଇବା। ଆଉ ଗାଡ଼ି ଦେଖିବା ପାଇଁ ଆସିବାକୁ ପଡ଼ୁଛି ବିଗ୍ ବଜାର, ଅବଶ୍ୟ ଘର ପାଖରେ। ସକାଳୁ ଉଠିକି ତା ବୋଲି ଗୋଟେ ବିଗ୍ ବଜାର ଗୋଟେ ବୁଲାବୁଲି କରିବାକୁ ଆସିବା ଅଲଗା, ଏମିତି ପଳେଇ ଆସିବା ଅଲଗା। ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଏଇଆ କି ପୁରୀ ଯେଉଁ ଆମେ ଯାଇଥାନ୍ତୁ, ଡ୍ରାଇଭର ଅଙ୍କଲକୁ ଫୋନ୍ କଲୁ ହେଲା, ସେ ମାନେ କହିଲେ ତାଙ୍କର ଅଲଗା ଜାଗାରେ କାମ ଅଛି, ତ ଗାଡ଼ିରେ ବୋଧେ ମନା କରିବେ ଆଜି ପୁରୀ ଯିବା ପାଇଁ, କାରଣ ଗାଡ଼ିରେ ଆମେ ଯାଇଥାନ୍ତୁ। ଯଦି ବସ୍ରେ ଯିବା ପାଇଁ କହିବେ ତ ଭାଇ ହଇରାଣ ହେଇଯିବି, କାହିଁକିନା ମୁଁ 15 କିଲୋମିଟର ଯାଏ ଆସେ କଲେଜ, ଏତିକି କିଛି ଜଣାପଡ଼େନି, କିନ୍ତୁ 90 କିଲୋମିଟର ଯିବା ବେଳକୁ ବସ୍ରେ ଅବସ୍ଥା ପୁରା ଢିଲା ହେଇଯିବ। ଚାଲ ଦେଖିବା କ'ଣ କହୁଛନ୍ତି, ଘରକୁ ଯିବା। ଲେଟ୍ ହେଇଗଲାଣି, 3ଟା ବେଳେ ଠିକ୍ ଏଇଠୁ ବାହାରିକି ଯିବାର ଅଛି, ବସ୍ ଧରିକି ଯିବାର ଅଛି। ପୁଣି ସେଇଠି ଦିନେ ଦିନେ ମାନେ କ'ଣ, ଆଜି ରାତିଟା ସେଇଠି ରହିକି ସକାଳେ ବୁଲାବୁଲି କରି ରାତିରେ ଦର୍ଶନ କରିଦେବା ଶ୍ରୀମନ୍ଦିର ଭିତରେ, ତାପରେ ରିଟର୍ଣ୍ଣ କରିବା କାଲି। ଆଉ ତ ଖାଲି ବାପାଙ୍କର ମୋର ଯିବୁ, ସେ ପୁଣି ବସ୍ରେ। ହଉ ଛାଡ଼, କ'ଣ କରିବା, ଏଇଠି ରେଡ଼ି ହେଇଗଲାଣି ଜିନିଷପତ୍ର, ଯିବା। ତ ଏଇଠି ମୁଁ ପୁରା ରେଡ଼ି ହେଇଯାଇଛି, ବ୍ୟାଗ୍ ପୁରା ଧରିକି ପୁରା ରେଡ଼ି ହେଇକି ଯାଉଛି। ମୋ ବସ୍ରେ ବାଦାମବାଡ଼ି ଯିବା, ବାଦାମବାଡ଼ିରୁ ଯାଇକି ପୁରୀ ଯିବା। ତ ଆମ ବସ୍ ଏଇଠି ପାଲା ମଣ୍ଡପରୁ ବାହାରିକି ଯାଉଛି। ତ ଫାର୍ଷ୍ଟ ଟାଇମ୍ ପୁରୀ ଯାଉଛି ଏକଲା ବାପାଙ୍କ ସହ। ବାପା ଏଇଠି ବସିଛନ୍ତି। ଏସି ବସ୍ ମିଳିଗଲା, ଆମେ ଯାଉଛୁ, ଦେଖିବା। ଏଇଟା କେଉଁଠି ଓହ୍ଲେଇବ ବସ୍ଟା?
ପୁରୀ ବସ୍ଟା।
ଷ୍ଟାଣ୍ଡରେ ଅବିକା ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି ହେଲା। ଆଉ ଶୋଇ ଶୋଇ ପୁରା ଆସିଲି। ଆକ୍ଚୁଆଲି ବସ୍ରେ ବାନ୍ତି ହୁଏ ମୋର ଦୂର ଜାଗାକୁ ଗଲେ, କିନ୍ତୁ ଏବେ ଆଉ ହେଲାନି, ଆଶ୍ଚର୍ଯ୍ୟ କଥା। ତ ଚାଲ ଟିକେ ଯିବା, ଲଜ୍କୁ ଯିବା ତାପରେ। ଆଉ ତ ମୁଁ ଅବିକା ବସ୍ରେ ଓହ୍ଲେଇକି ଅଟୋରେ ବସିଗଲି। ମୋତେ ପୁରୀର ଖାସ କରି ଏଇ ଜିନିଷ ଗୁଡ଼ା ବେଶୀ ଭଲ ଲାଗେ। କେତେ ଚିକ୍ ଚିକ୍ ହେଉଛି ଦେଖୁଛ, ମୋତେ ବହୁତ ବଢ଼ିଆ ଲାଗେ। ଏଇ ରୁମ୍ଟା ଫାଙ୍କା ଅଛି, ଆଉ ସବୁ ରୁମ୍ ପୁରା ଭର୍ତ୍ତି, କାରଣ କାଲି ସଣ୍ଡେ। ଯାହା ଅଛି ରୁମ୍ଟା ଚଳେଇଦେବା। ଆଉ ତ ଆମେ ଅବିକା ଯାଉଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ମୁଁ ରେଡ଼ି ହେଇଯାଇଛି, ଚାଲ ଯିବା। ବ୍ୟାଗ୍ ଫ୍ୟାଗ୍ ବନ୍ଦ କରିଦେଇ ଯିବା। ତ ଆମେ ପଳେଇ ଆଇଲୁ ଦର୍ଶନ କରିକି। ଜଗନ୍ନାଥ ଠାକୁରଙ୍କ ଭଲସେ ଦର୍ଶନ ହେଲା, ପୁରା ଫାଙ୍କା ଥିଲା, ସନ୍ଧ୍ୟାବେଳ ଟାଇମ୍ଟା ଫାଙ୍କା ହିଁ ରହେ। ତ ଅବିକା ଆମେ ଟିକେ ଯାଉଛୁ ସମୁଦ୍ର କୂଳ ପାଖକୁ, ସେଠି ବୁଲିବା, ତାପରେ ପୁଣି ରିଟର୍ଣ୍ଣ କରିବା। ତାପରେ କାଲି ସକାଳେ ଦେଖିବା, ବସ୍ ଫସ୍ରେ ଯିବା। ଆଉ ଏଇ ରୁମ୍ଟା ଆକ୍ଚୁଆଲି ମନ୍ଦିର ପାଖରେ, ସେଇଥିପାଇଁ ଆମେ ଏଇଟା ନେଲୁ। ଯେମିତି ଯାହା ହଉ ପଛେ ଚଳେଇଦେବା। ଆଉ ବଢ଼ିଆ। ମୋତେ ଏଇଠି ଅବିକା ପ୍ରବଳ ଭୋକ ମାରିଲାଣି, ତ ଚାଉମିନ ଟିକେ ଖାଇଦେବା, ତାପରେ ଯିବା ସମୁଦ୍ର ପାଖକୁ। ଏଇଠି ଆମ ଚାଉମିନ ରେଡ଼ି ହେଇଗଲା, ଚାଲ ଖାଇଦେବା। ତ ଏଇଠି କ'ଣ କି ପ୍ରବଳ ଭିଡ଼ ହେଇଥିଲା ହେଲା। ବାପା କହିଲେ ଏଇଠି କ'ଣ ଭିଡ଼ ହେଉଛି, ତ ଏଇଠି ରୁଟି ଫୁଟି ମିଳୁଛି, ରୁଟି ଡାଲି ଫାଲି ମିଠା ଫିଠା। ତ ବାପା ଏଇଠି ଭିତରକୁ ଯାଇଛନ୍ତି ଖାଇବାକୁ। ମୁଁ ତ ଖାଇବିନି, ଅବିକା ଚାଉମିନ ଖାଇଛି। ବାପା ବି ଖାଇଛନ୍ତି, କିନ୍ତୁ ମୋତେ ଆଉ ଭୋକ ନାହିଁ। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ସେ ଖାଇଦିଅନ୍ତୁ, ତାପରେ ଯିବା ଟିକେ ବୁଲିବା। ଏଇଠି ଏତେ ଭିଡ଼ ଦେଖି ବାପା କହିଲେ ଭଲ ଟେଷ୍ଟ ହେଇଥିବ। ବାପା ଏଇଠି ତାଙ୍କର ଖାଉଛନ୍ତି। ଆଉ ବାପା କହିଲେ ଟିକେ ରାବିଡ଼ି ଟେଷ୍ଟ କରିବାକୁ, ପୁରୀ ରାବିଡ଼ି। ତ ମୋ ପାଇଁ ଏଇଠି ରାବିଡ଼ି ଆସିଯାଇଛି, ଚାଲ ଟିକେ ଟେଷ୍ଟ କରିଦେବା। ଆଉ।
ସାଉଣ୍ଡଲେସ୍ ଅଟୋ, ମାନେ ବ୍ୟାଟେରୀ ଅଟୋରେ ଆମେ ବସିଯାଇଛୁ, ଯାଉଛୁ ସମୁଦ୍ର ପାଖକୁ। ତ ସେଇଠି ଟିକେ ପବନ ଖାଇବା, ତାପରେ ରିଟର୍ଣ୍ଣ କରିବା ଲଜ୍କୁ। ଆଉ ତ ମୋର ସେଇ ପୁରୁଣା ଡାଇଲଗ୍, ଫାଇନାଲି। ତ ଫାଇନାଲି ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ମୁଁ ଯେମିତି କହୁଛି, ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ, ଯେମିତି ସମୁଦ୍ର ମଝିରେ ଥିଲୁ, ଅବିକା ସମୁଦ୍ର କୂଳରେ ପହଞ୍ଚିଗଲୁ। ତ ଛାଡ଼, ଚାଲ ଟିକେ ବୁଲିବା। ବଢ଼ିଆ ପବନ ହେଉଛି ଏଇଠି। ମୁଁ ଆକ୍ଚୁଆଲି ଏଇ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ହେଲା, ଆଉ ଏଇଟା ବାପାଙ୍କ ସହିତ ବି ଫାର୍ଷ୍ଟ ଟାଇମ୍, କାରଣ ଯେତେବେଳେ ବି ଆସେ ମୋ ଫ୍ୟାମିଲି ସହିତ ହିଁ ଆସେ। ଏପଟୁ ଲାଇଟ୍ଟା ହେଉଛି, କେହି ଲୋକ ନାହାନ୍ତି ପ୍ରାୟ। 10ଟା ପାଖାପାଖି ହେଲାଣି ହେଲା। ଆମକୁ ଲଜ୍ ଯିବାର ଅଛି କେତେ 11:30ରେ ସେ ଗେଟ୍ ବନ୍ଦ କରିଦେବେ, ତ ତା ପୂର୍ବରୁ ଯାଇକି ଭିତରେ ପହଞ୍ଚିବାର ଅଛି। ସେପଟେ ବହୁତ ଲୋକ ଅଛନ୍ତି, ଏପଟେ ନାହାନ୍ତି। ବହୁତ ଅନ୍ଧାର ଅଛି, କ୍ୟାମେରାରେ କିଛି ଦେଖାଯାଉନଥିବ। ତ ଆମେ ଏଇଠି ବସିଛୁ, ପବନ ଖାଉଛୁ, ଠିକ୍ ହୋଟେଲ ସ୍ୱପ୍ନପୁରୀର ଫ୍ରଣ୍ଟରେ। ଭଲ ପବନ ହେଉଛି, ସନ୍ଧ୍ୟାବେଳ ଟାଇମ୍। ବହୁତ ବସିଦେଲୁ, ବୁଲିଦେଲୁ। ଏଇଠି ଯାହା ଖୋଜିବ ତାହା ପାଇବ, ମୋମୋ ଷ୍ଟଲ୍ଠୁ ନେଇକି ମାନେ ଚୁଡ଼ି, ଝିଅ ପିଲାଙ୍କ ଯେତେ ସବୁ ଜିନିଷ, ବ୍ୟାଗ୍ ଫ୍ୟାଗ୍, ଚା ଦୋକାନଠୁ ନେଇକି ଜଳଖିଆ ଦୋକାନ ପର୍ଯ୍ୟନ୍ତ ସବୁ ସବୁ ଏଇଠି। ବ୍ରେକଫାଷ୍ଟ, ଡିନର୍ ସବୁ ସବୁ ଏଇଠି। ଏଇଠି ଚାଟ୍ ଫାଟ୍ ହେଲାଣି। ଏଇ ଜିନ୍ଦାବାଦ। ତ ବାପା ଏଇଠି ଶଙ୍ଖ ବାଜୁଛନ୍ତି। ତ ବାପା ଏଇ ଶଙ୍ଖଟା ଚଏସ୍ କଲେ, ଏଇ ଶଙ୍ଖଟା ନେଇ ଆସିଲୁ। ଅବିକା ଆମେ ଯାଉଛୁ ଚାଲି ଚାଲି। ଦେଖିବା ଆଗରେ ଯଦି କିଛି ଅଟୋ ଫଟୋ ମିଳିଲା ପଳେଇବା, ନହେଲେ ଚାଲି ଚାଲି ପଳେଇବା। ଆଉ ତ ବାପା ଏଇଠି ଗଜା ନେଇଯାଇଛନ୍ତି। ଆମେ ପୁରା ମନ୍ଦିର ସାମ୍ନାରେ ଯାଉଛୁ ଲଜ୍କୁ। ଖାଇ ତ ଦେଇଛୁ, ଖାଲି ଶୋଇବା ବାକି ଅଛି। ପୁଣି କାଲି ସକାଳ 4:30ରେ ଉଠିକି ଯିବାର ଅଛି। ତ ଆମେ ଅବିକା ଲଜିଂକୁ ଯାଉଛୁ। ଆମକୁ ଟାଇମ୍ ଦେଇଥିଲେ 11:30 ହେଲା, ଅବିକା ହେଇଛି 11ଟା 15, 10-15 ପାଖାପାଖି। ତ ଆରାମସେ ବଢ଼ିଆ ଶାନ୍ତି ଜାଗାଟା ହେଲା, ପୁରା ମନ୍ଦିର ସାମ୍ନାରେ ଅଛି। ଏଇଠି ଯେଉଁ କ୍ୟୁ ହେଇଯାଇଛି, କ୍ୟୁରେ ଚାଲି ଚାଲି ଯିବା ପାଇଁ। ବଢ଼ିଆ ପବନ ବି ହେଉଛି। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ଗୋଟେ ଭଲ ବାଲା କମେଣ୍ଟ କରିଦେବେ ହେଲା, ଯେମିତି ନେକ୍ସଟ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଆଉ ଆର ସେକେଣ୍ଡ ପାର୍ଟଟା କାଲିକୁ ଆସିବ। ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କାଲି ସକାଳ 6:30ରେ ଯିବି ଯେତେବେଳେ, ସେତେବେଳେ ସେକେଣ୍ଡ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତାହେଲେ ରହୁଛି, ଜୟ ଜଗନ୍ନାଥ।